ଅନେକ ସମୟରେ ଆମେ ଭଲ ଜାଗାରେ ରହି ମଧ୍ୟ ଖରାପ ହୋଇଯାଇଥାନ୍ତି। ସେହିଭଳି କେବେ ତ ଖରାପ ଜାଗାରେ ରହି ମଣିଷ ଭଲ ହୋଇଯାଇଥାଏ। ସେହି ସମୟରେ ଖରାପ ଭଲ ମଧ୍ୟରେ ତର୍ଜମାକୁ ନେଇ ମନର ବିବେକ ନିଜକୁ ପରିବର୍ତ୍ତନ କରିଦେଇଥାଏ। କେବେ ତ ଆମେ ଭଲକୁ ବୁଝି ନ ପାରୁଥିଲେ ଖରାପ ଆମକୁ ଭଲ କିଏ ଦର୍ଶାଇ ଦେଇଥାଏ। ସେହିଭଳି ଗୋଟିଏ ହାତରେ କେବେ ତାଳି ଶୁଭି ନଥାଏ, ତାହା ଦୁଇଟି ହାତର ଆବଶ୍ୟକ ପଡ଼ିଥାଏ। କାରଣ ଆମ ଜୀବନକୁ ସଜାଡ଼ିବାକୁ ହେଲେ କେତେକ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ିଥାଏ। ଯେଉଁ ଲାଇଫ୍ ତାହାକୁ ଫେସ୍ ନ କରି ବଢ଼ିଥାଏ, ସେ ତ ଦୁନିଆରେ କିଛି ଜାଣେ ନାହିଁ। ଯେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯାଇଥାଏ, ତାହାକୁ ତ ସବୁ କିଛି ଜଣାଥାଏ। ଏମିତି କିଛି ସମୟ ଆସେ, ମଣିଷ ପଛରେ ପଡ଼ି ମଧ୍ୟ ଆଗକୁ କ'ଣ ହେବ ଜାଣିପାରେ। କାରଣ ମଣିଷ ଜୀବନରେ ଅନେକ ପରିସ୍ଥିତି ଆସେ, ଆଉ ସେ ପରିସ୍ଥିତି କିଛି ଖରାପ ହୋଇନଥାଏ, ତାହା ତ କିଛି ଶିକ୍ଷା ଦେଇଯାଏ, ଯାହାକି ଆମ ଜୀବନରେ ଆଉ ଯେତେ ପରିସ୍ଥିତି ଆସୁନା କାହିଁକି, ଆମେ କେବେ ଭାଙ୍ଗି ପଡ଼ି ନଥାନ୍ତି।